ଗୋଟିଏ ଲାଇନରେ ଦୁଇଟି ଟ୍ରେନ ମୁହାଁମୁହିଁ ରହିଛନ୍ତି ଏବଂ ମୁହାଁମୁହିଁ ଧକ୍କା ହୋଇଥିବାର ଖବର ଯେତେବେଳେ ଆସିଲା, ଆମେ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛୁ ଏବଂ ଇଏ ରେଳ ବିଭାଗର ସବୁଠୁ ବଡ଼ ତ୍ରୁଟି ବୋଲି ଆମେ କହିପାରିବା। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖନ୍ତୁ। ଯଦି ବଡ଼ ଧରଣର କିଛି ଦୁର୍ଘଟଣା ହେଇଥାନ୍ତା, ତାହେଲେ ସ୍ଥିତି କଣ ହେଇଥାନ୍ତା ତାହା ଆପଣ ଜାଣିପାରୁଥିବେ। ଆପଣଙ୍କୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ବର୍ତ୍ତମାନ ଚିତ୍ର ଦେଖାଉଛନ୍ତି ଯେ ଗୋଟିଏ ଟ୍ରାକରେ କେମିତି ମୁହାଁମୁହିଁ ଦୁଇଟି ଟ୍ରେନ ଆସିଲେ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସମସ୍ତେ ଭୟଭୀତ ମଧ୍ୟ ଅଛନ୍ତି ଏବଂ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ଟ୍ରେନ ଲାଇନରେ ଦୁଇଟି ଟ୍ରେନ ବର୍ତ୍ତମାନ ସମୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ କିଛି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ମିଳିନାହିଁ, କିନ୍ତୁ ଗୋଟିଏ ଟ୍ରେନରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ କେମିତି ଆସିଲେ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ରେଳ ବିଭାଗର ଇଏ ତ୍ରୁଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଷ୍ଟେସନ ମାଷ୍ଟର ଯେଉଁ କଣ କରୁଛନ୍ତି ଏବଂ ସିଗ୍ନାଲରେ ତ୍ରୁଟି ଥିଲା କି? ଯଦି ସିଗ୍ନାଲରେ ତ୍ରୁଟି ନଥିଲା, ତାହେଲେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ କେଉଁଭଳି ଭାବରେ ମୁହାଁମୁହିଁ ହେଲେ ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ମୁହାଁମୁହିଁ ହୋଇଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ରେଳ ବିଭାଗର କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଗାର୍ଡ ରହିଛନ୍ତି ଟ୍ରେନରେ ଥାନ୍ତି ରେଲୱେର ଗାର୍ଡ, ସେମାନେ ମଧ୍ୟ ଓହ୍ଲାଇଛନ୍ତି ଏବଂ ସ୍ପଟ ଭିଜିଟ୍ କରିଛନ୍ତି ଏବଂ ସ୍ପଟରେ ରହିକି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାହିଁକି ଏଭଳି ଭାବରେ ଗୋଟିଏ ଘଟଣା ଘଟିଲା ତାକୁ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯାଉଛି। ଏବଂ ଆପଣ ଯଦି ଦେଖିବେ, ଇଏ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ମାଲବାହୀ ଟ୍ରେନ ଯାଉଛି, କିନ୍ତୁ ତା ପାର୍ଶ୍ୱରେ ଯୋଉ ଲାଇନ ରହିଛି ସେଥିରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ମୁହାଁମୁହିଁ ହୋଇଛନ୍ତି ଏବଂ ମଞ୍ଚେଶ୍ୱର ଦିଗରୁ ଯାଉଥିବା ଗୋଟିଏ ଏକ୍ସପ୍ରେସ ରହିଛି, କୋଣାର୍କ ଏକ୍ସପ୍ରେସ। ଇଏ ଏକ୍ସପ୍ରେସ କୋଣାର୍କ ଏକ୍ସପ୍ରେସ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ କେମିତି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ଆସିଲେ ଏବଂ କାହିଁକି ଏଭଳି ଭାବରେ ଗୋଟିଏ ବଡ଼ ତ୍ରୁଟି ହେଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ଯେଉଁମାନେ ରେଲୱେର ଯେଉଁମାନେ ଗାର୍ଡ ରହିଛନ୍ତି, ଯେଉଁମାନେ ଷ୍ଟେସନ ମାଷ୍ଟର ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି ଏବଂ ଗୋଟିଏ ଯାତ୍ରୀବାହୀ ଟ୍ରେନ ବର୍ତ୍ତମାନ ସମୟରେ ରହିଛି ଏବଂ ଆଉ ଗୋଟିଏ ହେଉଛି ଯୋଉ ମାଲବାହୀ ଗାଡ଼ି ରହିଛି, ମାଲବାହୀ ଟ୍ରେନ ରହିଛି।